ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା ବି ମାଗିବ ମୁଁ ତମକୁ ନିଶ୍ଚୟ ଦେବି। କୁହ, ତମର କ'ଣ ଦରକାର?
ମୋତେ ମୁକ୍ତି ଦିଅ। ମୁଁ ତମଠୁ ମୁକ୍ତି ଚାହେଁ, କାହିଁକି ନା କୌଣସି ପରିସ୍ଥିତିରେ ବି ମୁଁ ତମକୁ ବିବାହ କରିପାରିବିନି।
କ'ଣ କହିଲ ରାଧା? ତମେ ମତେ ବିବାହ କରିପାରିବନି? କିନ୍ତୁ କାହିଁକି ରାଧା, କାହିଁକି?
କାହିଁକି ନା ତମ ପାଇଁ ମୁଁ ସେ ବଉଳ ପାଟ ପିନ୍ଧିଲେ ସେ ବଉଳ ପାଟର ଓଜନ ମୁଁ ସହିପାରିବିନି। ହଁ ଅଜୟ, ତମ ନାଁରେ ମୁଁ ମୋ ସିନ୍ଥିରେ ସିନ୍ଦୁର ପିନ୍ଧିଲେ ସେ ସିନ୍ଦୁରର ଓଜନ ଏତେ ହେଇଯିବ ଯେ ମୁଁ ମୁଣ୍ଡରେ ମୁଣ୍ଡେଇ ମୁଁ ତାକୁ ବାଟ ଚାଲିପାରିବିନି। ଆଉ ତମ ନାଁରେ ପାଦରେ ସରୁ ଅଳତା ଲଗେଇ ତମ ଘର ଅଗଣାରେ ଚାଲିଲେ ମୁଁ ଝୁଣ୍ଟି ପଡ଼ିବି, ଲହୁଲୁହାଣ ହେଇଯିବି, ମୁଁ ଲହୁଲୁହାଣ ହେଇଯିବି।
ଏ ରାଧା, ଆମ ନିର୍ବନ୍ଧ ସରିଛି। ଏ ଗାଁ ଲୋକମାନେ ସମସ୍ତେ ଜାଣିଛନ୍ତି ଆଉ କିଛି ଦିନ ପରେ ଆମ ବାହାଘର ହବ। ହେଲେ ତା ପୂର୍ବରୁ ଆମ ବାହାଘର କେମିତି ଭାଙ୍ଗି ଦିଅନି ରାଧା। ଏ ରାଧା, ସତ କୁହ, ଆରେ ସତରେ କ'ଣ ତମେ ମତେ ଭଲ ପାଉନି?
ଭଲ ପାଇବା? କୋଉ ଭଲ ପାଇବା? କି ଭଲ ପାଇବା କଥା କହୁଛ? ଦ୍ୱାପରର ରାଧାକୃଷ୍ଣକୁ ଭଲ ପାଉଥିଲେ, କିନ୍ତୁ କୃଷ୍ଣ କ'ଣ ରାଧାଙ୍କୁ ବିବାହ କରିପାରିଥିଲେ? କଳିଯୁଗର ମୀରା ମୁରଲୀ ମନୋହରଙ୍କ ପାଇଁ ପାଦରେ ଘୁଙ୍ଗୁର ବାନ୍ଧିଥିଲେ, କିନ୍ତୁ ସେ କ'ଣ କୃଷ୍ଣଙ୍କୁ ସ୍ୱାମୀ ଭାବରେ ପାଇପାରିଥିଲେ?
ଓହୋ ରାଧା, ମୁଁ ସେସବୁ କଥା କିଛି ଶୁଣିବାକୁ ଚାହେଁନି। ତ ମତେ ଖାଲି ଏତିକି କୁହ, ତ ମତେ କାହିଁକି ବାହା ହେଇପାରିବନି? ଆରେ କାରଣଟା କ'ଣ?
କାରଣଟା କହିବା ପାଇଁ ସତ୍ ସାହସ ଦରକାର, ସେ ସତ୍ସାହସ ତାର ନାହିଁ। ଆରେ ସତ କହିବା ପାଇଁ ଦମ ଦରକାର।
ମାମୁଁ, କୋଉ ସତ କଥା? କ'ଣ ଏମିତି ସବୁ ତମେ କହିଯାଉଛ?
ସତ କଥାଟା ହେଲା ରାଧା ଗୋଟେ ଚରିତ୍ରହୀନା, ଭୁବନେଶ୍ୱର ଦେହ ବ୍ୟବସାୟ କରୁଥିବା ଗୋଟେ କଲଗାର। ଆରେ ବାହା ଭଣଜା ବାହା, ସତ କଥା କହିଦେଲି ବୋଲି ତୁ ଭଣଜା ହେଇ ମାମୁଁ ଉପରକୁ ହାତ ଉଠେଇ ଦଉଛୁ?
କୋଉ ସତ କଥା? କୋଉ ସତ କଥା? ମୋ ରାଧା ନାଁରେ ଏମିତି ଗୋଟେ ଅବାନ୍ତର କଥା କହିବେ, ଏକଥା ମୁଁ କେମିତି ବିଶ୍ୱାସ କରିବି?
ବିଶ୍ୱାସ ହଉନି ତ?
ନା, ବିଶ୍ୱାସ ହଉନି।
ନିଜେ ପଚାର, ନିଜେ ପଚାରିକି ବୁଝ ଭୁବନେଶ୍ୱର ଯାଇ ସେ କରୁଛି କ'ଣ, ପଚାର।
ଏ କିଛି ପଚାରିବା ଦରକାର ନାହିଁ, କାରଣ ମୁଁ ଭଲ ଭାବେ ଜାଣିଛି ମୋ ରାଧା କ'ଣ। ମୋ ରାଧା କେବେ ବି ଚରିତ୍ରହୀନ ହେଇପାରେ ନା, କି କେବେ ବି ସେ କଳଙ୍କିନୀ ହେଇପାରେ ନା।
ନାଇଁ ଅଜୟ, ତମ ମାମୁଁ ଯାହା କହୁଛନ୍ତି ସବୁ ସତ। ତୁମ ରାଧା ଏବେ ଗୋଟେ ଚରିତ୍ରହୀନା ବେଶ୍ୟା।
ହେଲା, ମୋ କଥା ବିଶ୍ୱାସ ହେଲା ତ? ୟା ପରେ ଯଦି ତୁ ଏ ଝିଅକୁ ବାହା ହଉ, ତାହେଲେ ଏ ଘର ସହିତ ତୋ ମାମୁଁର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଏଇଟା ମୋର ଶେଷ ନିଷ୍ପତ୍ତି। ଏକଥା ମୁଁ ତୋ ମାଆକୁ ବି ଜଣେଇ ଦେଇକି ଯାଉଛି। ଯଶୋଦା!
ଏ ଯାଅ ଯାଅ।
ଯଶୋଦା!
ଚାଲି ଯାଅ ସମସ୍ତେ, ଚାଲି ଯାଅ। କାହା ସହିତ ମୋର କିଛି ବି ସମ୍ପର୍କ ରହିବା ଦରକାର ନାହିଁ। ଆରେ ଚାଲି ଯାଅ ସମସ୍ତେ।
ଆରେ କାହିଁକି, କ'ଣ ପାଇଁ? ମୁଁ ପରା ଗୋଟେ ସାଧାରଣ ଝିଅ, ମୋ ପାଇଁ ତମେ ଏମିତି କାନ୍ଦୁଛ କାହିଁକି?
ରାଧା, ଦିନେ ଜଳୁଥିବାର ମହମବତୀଟା ସୂତାକୁ ପଚାରିଲା, ଆରେ ଏ ମହମ, ଜଳୁଛି ତ ମୁଁ, ହେଲେ ତୁ କ'ଣ ପାଇଁ ଆଖିରୁ ଲୁହ ଝରଉଛୁ? ବିଚରା ମହମଟା କହିଲା, ଆରେ ଯାହାକୁ ମୁଁ ଏ ହୃଦୟରେ ସ୍ଥାନ ଦେଇଛି, ସିଏ ଯେତେବେଳେ ଜଳୁଛି ମୁଁ କଷ୍ଟ ପାଇବିନି କେମିତି?